ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପ୍ରାଣଦେଇପୁର ଗ୍ରାମ। ଏଠାରେ ବାଘୁଆ ନଦୀ ଉପରେ ବ୍ୟାରେଜ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଉଦ୍ଦେଶ୍ୟ ଥିଲା, ବ୍ୟାରେଜ ନିର୍ମାଣ ହେଲେ ତଳି ଅଞ୍ଚଳର ଶତାଧିକ ଗାଁର ଚାଷୀ ଉପକୃତ ହେବେ। ହେଲେ 5 ବର୍ଷ ପରେ ବି ବ୍ୟାରେଜ ନିର୍ମାଣ କାମ ସରିନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ଗ୍ରାମ ପଞ୍ଚାୟତର ପ୍ରାଣଦେଇପୁର ଗ୍ରାମ ପାଖରେ ବୋହିଯାଇଛି ବାଘୁଆ ନଦୀ। ଏହା ଉପରେ ବ୍ୟାରେଜ ନିର୍ମାଣ କରିବାକୁ 2016ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା, ପ୍ରାଣଦେଇପୁର ସମେତ ତଳି ଅଞ୍ଚଳରେ ଥିବା ଶତାଧିକ ଗାଁର ଚାଷୀ ଜଳସେଚନର ସୁବିଧା ପାଇପାରିବେ। ହେଲେ 5 ବର୍ଷ ବିତି ସାରିଲାଣି ମଧ୍ୟ ଏଯାଏଁ ବ୍ୟାରେଜ ନିର୍ମାଣ କାମ ସରିଲାନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
5 ବର୍ଷ ହେଲା ଉଦ୍ଘାଟନ କରି ଯାଇଥିଲେ, ଖାଲି ବ୍ୟାରେଜ ହେଇଗଲା, ପାଣିର ଦେଖା ନାହିଁ କି ଦର୍ଶନ ନାହିଁ। ଏ ଯେଉଁ ଲୁହା ଗେଟ୍ ମଧ୍ୟ ବସିଲା ନାହିଁ, ଆଉ ପାଣି ତ ରହୁନାହିଁ ଏଠି କିଛି। ଆଉ ଆମ ଗାଁ ସହିତ 50-60 ଖଣ୍ଡ କି 80 ଖଣ୍ଡ ଗାଁ ପାଣି ତଳ ଅଞ୍ଚଳ ପାଣି ମଡ଼ାଇବା ପାଇଁ ବ୍ୟାକୁଳ।
ବହୁତ ଗୁଡ଼ିଏ ଜମି ସମସ୍ତଙ୍କର ଅଛି ଗାଁଟା ଯାକର, ଆଉ ବହୁତ ଟ୍ରାବୁଲ, ପାଣି ନ ଅସୁବିଧାରେ ବ୍ୟବସାୟ ବାଡ଼ି ସବୁ ଫସଲ କିଛି ହେଇପାରୁନି।
ବ୍ୟାରେଜ କାମ ଶୀଘ୍ର ସାରିବା ନେଇ ବାରମ୍ବାର ଦାବି କରୁଛନ୍ତି ଗାଁ ଲୋକେ। ହେଲେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ସେପଟେ ବ୍ୟାରେଜ ନିର୍ମାଣ ଦାୟିତ୍ୱରେ ଥିବା ଭୁବନେଶ୍ୱର ତ୍ରିନାଥ ଇଞ୍ଜିନିୟରିଂ ସଂସ୍ଥାର ସୁପରଭାଇଜର କହିଛନ୍ତି, ଶୀଘ୍ର ନିର୍ମାଣ କାମ ସରିବ।
କାମ ଚାଲିଛି, ମାତ୍ର କାମର ତେଜ ନାହିଁ। ଆଉ ହେଇଯିବ ହେଇଯିବ ବୋଲି ସମସ୍ତେ କହୁଛନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀ ଏକା ତାର ଦାୟିତ୍ୱ ଯିଏ ନିଅନ୍ତେ ବୋଲେ ଶୀଘ୍ର ହେଇଯାଆନ୍ତା। ଆଉ
କଂକ୍ରିଟ୍ ହେଇଯାଇଛି, ତାପରେ ସିଲବିମ୍ ବସିଯାଇଛି, ଯେଉଁଟା ଗେଟ୍ ଲାଗିବ। ଏ ମେକାନିକାଲ ସେକ୍ସନ୍ ସରିଲା, ତାପରେ ଏବେ ଗେଟ୍ ଏବେ ହେଇଯିବ, ସେକେଣ୍ଡ ସୋପାନ ଷ୍ଟାର୍ଟିଂ ହେଇଯିବ। ଏବେ 3 ତାରିଖରୁ ଆମେ ଷ୍ଟାର୍ଟ କରୁଛୁ। ଆମେ 8 ମାସ 9 ମାସ ଭିତରେ ଆମେ କାମ ସାରିଦେବୁ।
ଶୀଘ୍ର ବ୍ୟାରେଜ ନିର୍ମାଣ ହେଲେ ଉପକୃତ ହେବେ ଶହ ଶହ ଚାଷୀ। ତେଣୁ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।